ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଭଲ ଥିବେ, ଏମିତି ସବୁବେଳେ ଭଲ ଥାନ୍ତୁ। ତ ଆଜି ବି କିଛି ଭିଡ଼ିଓ ସେମିତି ନାହିଁ। ତ ସକାଳୁ ଆଜି ସଫାସଫି କରିକି ପୁରା ଥକା ହେଇଯାଇଛି। ତ ଚାଲନ୍ତୁ, ଆଜି ଗୋଟେ ଭାଇଙ୍କ ସହିତ କଥା ହେବା। ମାନେ ଫାଷ୍ଟ ୟୁଟ୍ୟୁବ୍ ଲାଇଭ୍ରେ ମୁଁ ଯାଇଥିଲି, ସେ ଭାଇଙ୍କ ସହିତ ମୋର ଚିହ୍ନା ହେଇଥିଲା। ତ ସେ ଭାଇ ନିଜ ଭଉଣୀ ଠାରୁ ସେ ମୋତେ ବହୁତ ଭଲ ପାଆନ୍ତି। ଆଉ ଚାଲନ୍ତୁ କଥା ହେବା। ସେ ମୋତେ ନମ୍ବର ବି ଦେଇଥିଲେ। ଦେଖୁଛ ନା, ଶୀତ ଦିନ ମୁହଁ କେମିତି ଦେଖାହେଉଛି, ତ ଆଉ ଓଠ ଫୋଠ ଫାଟିକି ମୁହଁ ଫୁହ କେମିତି ଦେଖାହେଉଛି। ତ ଆପଣମାନେ ଜାଣିଥିବେ ଯଦି ଟିକେ କହିବେ, ମୁହଁରେ କ'ଣ ଲଗେଇଲେ ମାନେ ଶୀତ ଦିନରେ ଓଠ ଫୋଠ ଫାଟିବନି ନା କ'ଣ? ହ୍ୟାଲୋ।
ହଁ, କିଏ କହୁଛୁ? ଜାଣିବେ ନାଁ ଜାଣିବି?
ଭାଇ, ପ୍ରଣାମ।
ପ୍ରଣାମ, କିଏ କୁହ? ନାଁ କହୁଛୁ ଜାଣିବି?
ଭାଇ, ଜାଣିପାରୁନାହାନ୍ତି?
ସୁନିତା।
ଏ ଭାଇ, ପୁରା ଜାଣିଦେଲେ ସଙ୍ଗେ ସଙ୍ଗେ।
ଆଉ ଜାଣିପାରିବିନି କହୁଛୁ ନା କଣ? ମୁଁ ଟିକେ ଖାଉଥିଲି ତ। ଭାଇ, ଭାଇ ଭାଇ କହୁଛୁ, ପୁଣି ପଚାରିଲେ, ମୁଁ ଖାଉଥିଲି ତ।
ଓହୋ, କ'ଣ ଖାଉଛ ଭାଇ?
କଣ ଖାଇବୁ? ଗରିବ ଭାଇ, ଯାହା ଖାଇବୁ, କଣ ଖାଇବୁ?
କାହିଁକି ଗରିବ ଭାଇ କହୁଛ?
କଣ ଖାଇବୁ? କଣ? କଣ ଶାଗ ଭଜା ଆଉ ତା ସାଙ୍ଗରେ ଥିଲା ଆମର ବାରି ଡାଲମା।
ଯାହା ଭଲ ଖାଇବା ଆଉ।
ନା, ବାରି ଡାଲମା, କଣ ଶାଗ ଭଜା, ତା ସହିତ ଯୋଉ ମଞ୍ଜା ନୁହେଁ, କଦଳୀ ମଞ୍ଜା। ତାର ରାଇ ହେଇଥିଲା, ମଜା ଆମର ଦରକାର ଦେଇବ।
ଯାହା ବଢିଆ ବଢିଆ ଖାଇବା ଖାଉଛ। କଳମ ଶାଗ ତ ଏଠି ମିଳୁନି ଆମର।
ଆଉ କଳମ ଶାଗ ଏଠି ଆମ ଆମ ତୋଳିକି କିଣି ଖାଉଥିଲି, ଆମେ କିଣି ଖାଉଛୁ।
ନା, ଏଠି ବି ମିଳୁନି। ସେ କିଣିକି ଖାଇଲେ ବି ସେଠି ଜମା ବିକ୍ରି ହଉନି। ଆଉ ଭାଉଜ, ଝିଅ ଖାଇସାରିଲେଣି?
ସମସ୍ତେ ଭଲ ଆସିକି ମୋ କାମରେ ବ୍ୟସ୍ତ। ଝିଅ ଏଇନା ଖେଳୁଛି ଟିକେ, ମୁଁ ଜଷ୍ଟ ଖାଇକି ଏଇ ଝିଅ ଟିକେ ପଛରେ ଖାଇଲା। ପହଞ୍ଚିଲେ ତ ମତେ ଲେଟ୍ ହେଲା, ଗାଧେଇ ସବୁ। ହଁ, ଆରେ ସେଥିଲାଗି କହିଲେ ଆଉ ମୁଁ ଗାଡ଼ି ଦଉଛି, ତମେ ଗାଧେଇ ପଧେଇ ଆସ। ଆମେ ଥଣ୍ଡା ହଉଛି, ବାଥରୁମ୍ ଗଲେ
ହଁ, ଥଣ୍ଡା ଲାଗୁଛି। ଆମର ଆଜି ପାୱାର କଟ୍ ହେଇଛି ଦିନ।
ଭଲ କହିଲୁ ଭାଇ, କହିଲୁ କଟିଗଲା। ମୁଁ ନମ୍ବରଟା ସଡନ ଜାଣିପାରିଲି ନା, ଆରେ ବାସନ ଫାସନ ଗୁଡ଼ା ଥିଲା ତ। ହଁ, ଖାଲି ଖାଲି ଗ୍ୟାସ୍ ସବୁ ପୋଛା କରି ଭଲ ଖାଇ ଦୋଇ କରି ବାପୁ ଯୋଉ ଖାଇଥିଲୁ ଦିଟା ଥାଳି ଦିଟା ତିନିଟା କିନା।
ଆଜ୍ଞା।
ସେଇ କଥା ଠିକ। ହଉ ଝିଅ, ତୁ ଯା କଣ କର ହେଲା।
ହଉ, ଠିକ ଅଛି ଭାଇ।
ହଉ।
ଦେଖିଲେ ଆପଣମାନେ, ମାନେ ସେ ଭାଇ ବହୁତ ଭଲ ପାଆନ୍ତି ମୋତେ, ମାନେ ଭଉଣୀ ନିଜ ଭଉଣୀ ଭଳିଆ। ତ ଭାଇଙ୍କ କଥା ଆଉ ସେ ବାଦଲ ଭାଇ, ତାଙ୍କର ହେଉଛି ଦୁଇଟା ଆଇଡ଼ିରେ, ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଡ଼ିରେ ସେ ପଇସା ଅଲରେଡ଼ି ପାଇଲେଣି। ଆଉ ଗୋଟେ ଆଇଡ଼ି ଖୋଲିଛନ୍ତି ନୂଆ, ଏବେ 2 ମାସ ହେବ ଖୋଲିଛନ୍ତି ଗୋଟେ ଆଇଡ଼ି, ପିଉ ଫ୍ୟାମିଲି ବ୍ଲଗ୍। ତ ସେଟା ବି ମାନେ ହେଇଗଲାଣି, ପାଖାପାଖି ହେଇଗଲାଣି ପଇସା। ତ ଲାଇଭ୍ରେ ଆସୁଛନ୍ତି ବୋଲି ସେ ପାଇପାରୁନାହାନ୍ତି ପଇସା। ତ ଲାଇଭ୍ରେ ଆସିକି ଆମମାନଙ୍କୁ କିଛି ଶିଖଉଛନ୍ତି, ତ ସେଥିପାଇଁ ତାଙ୍କର ବି ଲସ୍ ହେଉଛି। ତଥାପି ସେ ଖାତିର ନ କରି ସେ ଆସିକି ଶିଖଉଛନ୍ତି। ତ ଆପଣମାନେ ଯାଆନ୍ତୁ ତାଙ୍କ ଲାଇଭ୍ରେ, ବହୁତ କିଛି ଶିଖିବାକୁ ପାଇବେ ଆପଣମାନେ। ତ କେମିତି ବ୍ୟାନର କରିବେ, କେମିତି ସର୍ଟ ଭିଡ଼ିଓ ପକେଇବେ, କେମିତି ଲଙ୍ଗ ଭିଡ଼ିଓ ବ୍ୟାନର ବନେଇବେ, ତ ସବୁ କଣ୍ଟେଣ୍ଟ କେମିତି ଦେବେ, ସବୁଥିରେ ସେ ତମକୁ ଆପଣମାନଙ୍କୁ ଲାଇଭ୍ରେ ହିଁ ସେ ଶିଖେଇବେ। ତ ବହୁତ ବଢ଼ିଆ ଭାବରେ, ସୁନ୍ଦର ଭାବରେ ଶିଖେଇବେ, ମାନେ କହିବେ। ବହୁତ ଭଲ ପାଆନ୍ତି ବି ମୋତେ ସେ, ପୁରା ଭାଇ, ପୁରା ଭଉଣୀ ଭଳିଆ ସ୍ନେହ ମମତା ଦେଇଛନ୍ତି। ତ ମୁଁ ତ ଏଦିନ ଲାଇଭ୍ରେ କାନ୍ଦି ପକେଇଲି, ସେ ଏମିତି କଥା କହିଲେ ଭାଇ। ବହୁତ ସବୁବେଳେ ସେ ଭାଇ ମୋତେ କୁହନ୍ତି, ତୁ ଡର ନା, ତୁ ମୁଁ ତ ସହିତ ସବୁବେଳେ ଅଛି। ତ ବହୁତ ସବୁ ମୋତେ କୌଣସି ସବୁ ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତି, ସବୁ ଭଉଣୀମାନଙ୍କୁ ଭଉଣୀ ଭଳିଆ ଦେଖନ୍ତି। ମୋତେ ଡାକନ୍ତି କୁନି ଝିଅ, ମୋତେ ଝିଅ ଝିଅ ଡାକନ୍ତି ଭାଇ, ବହୁତ ଭଲ ଲାଗେ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ପିଉ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତାଙ୍କ ଲାଇଭ୍କି ଯାଆନ୍ତୁ, ଆଉ ଲାଇଭ୍ରେ କିଛି ଶିଖିବାକୁ, ବହୁତ କିଛି ଶିଖିବାକୁ ପାଇବେ। ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ନେଲା ନିହାତି କମେଣ୍ଟ ଜଣାଇବେ।